ନିଆଁ ବର୍ଷୁଛି, ମୁଣ୍ଡ କାନ ଝାଇଁ ମାରି ଯାଉଛି। ଅପରାହ୍ନ ସାଢ଼େ ୨ଟା ବେଳକୁ ରାଜଧାନୀରେ ପାରଦ ୪୦ ଡିଗ୍ରୀ ଟପିଯାଉଛି। ଡହ ଡହ ଖରାରେ ଏମିତି କଲବଲ ହେଉଛନ୍ତି ଭୁବନେଶ୍ବରବାସୀ। ଆଉ ଏଠି କେହି ଜଣେ ପାଣି ମୁନ୍ଦେ ଯଦି ଏ ପଥଚାରୀଙ୍କ ମୁଣ୍ଡରେ ଢାଳି ନଥାନ୍ତେ, ତାହେଲେ କଣ ଯେ ୟାଙ୍କ ଅବସ୍ଥା ହୋଇଥାନ୍ତା। ସେପଟେ ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ସମାନ ସ୍ଥିତି। ସକାଳ ୯ରୁ ଆରମ୍ଭ ହୋଇଯାଉଛି ତାତିର ରାଜୁତି।
ଟ୍ରାଫିକ୍ ପାଖରେ କିଛି ହାଫ୍ କିଲୋମିଟର ଦୂରରୁ ମୋତେ କେମିତି କେମିତି ଲାଗିଲା, ପେସେନ୍ସଲେସଲି ପୁରା ବଡି ତ ଇଏ ହେଲା, ଥରିଲା ଆଉ ଥରିଲା, ହଁ ଥରିଲା, ଆଉ ଥରିଲା ପରେ ମୁଁ ଛାଡ଼ିଦେଲି। ଆଉ
ଗରମ ବହୁତ ବହୁତ ଜୋରରେ ବଢ଼ିଛି, ଭୟାନକ। ପଶ୍ଚିମା ଝଡ଼ ପରେ ଗତ ବର୍ଷ ଆମେ ଜାଣିବାରେ 45-46 ଡିଗ୍ରୀ ତାପମାତ୍ରା ଯାଇଥିଲା ହାଏଷ୍ଟ, କିନ୍ତୁ ଏବେ ମୁଁ ଭାବୁଛି ମେ ବେଳକୁ ନିହାତି ଝାରସୁଗୁଡ଼ା 48 ଡିଗ୍ରୀ ଏବଭ ତାପମାତ୍ରା ରହିବ, କାହିଁକିନା ଟେମ୍ପରେଚର ଆଗରୁ ପାଣିପାଗ ବି ସତର୍କ କରୁଛି, ଆହୁରି 4-5 ଡିଗ୍ରୀ ଗତ ବର୍ଷଠୁ ବଢ଼ିବ।
ଏଣେ ପାଣିପାଗ ବିଭାଗ ଚେତାବନୀ ଦେଲାଣି, ଆସନ୍ତା ୪ ଦିନ ଆକାଶରୁ ନିଆଁ ଝୁଲ ଖସିବ, ତାପମାତ୍ରା ଆହୁରି ୪ ଡିଗ୍ରୀ ବଢ଼ିଯିବ, ଅର୍ଥାତ୍ ୪୪ ଡିଗ୍ରୀ ଡେଇଁପାରେ। ୧୩ରୁ ୧୫ ଯାଏଁ ଆଭ୍ୟନ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ୧୩ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ୧୪ରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ବି ସମାନ ୱାର୍ଣ୍ଣିଂ ଦିଆଯାଇଛି। ୧୫ରେ ଝାରସୁଗୁଡ଼ାର ତାପମାତ୍ରା ୪୪ ଡିଗ୍ରୀ ଛୁଇଁବା ପୂର୍ବାନୁମାନ କରାଯାଇଥିବା ବେଳେ ସୁନ୍ଦରଗଡ଼, ବାରିପଦା, ବୌଦ୍ଧ ଓ ବଲାଙ୍ଗୀରରେ ୪୩ ଓ ଅନୁଗୁଳ, ସମ୍ବଲପୁର, ଭବାନୀପାଟଣାରେ ୪୨ ଏବଂ ଭୁବନେଶ୍ୱର, କଟକ, ଭଦ୍ରକ ଓ କେନ୍ଦୁଝରରେ ତାତି ୪୧ ଡିଗ୍ରୀ ପାର କରିପାରେ। ଦିନ ୧୧ଟାରୁ ୩ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଯେତେବେଳେ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ବର୍ତ୍ତମାନ କମିଯାଇଛି। 15 ତାରିଖ ବେଳକୁ ଆମର ଯେଉଁ ରହୁଛି ୱାର୍ଣ୍ଣିଂ, ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଜାରି କରାଯାଇଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ତା ସହିତ ବୌଦ୍ଧ, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ, ଦେବଗଡ଼, ଏଇ 8ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି।
ସେପଟେ ପ୍ରଚଣ୍ଡ ରୌଦ୍ରକୋପ ଭିତରେ ଆଗାମୀ ମୌସୁମୀ ବର୍ଷାକୁ ନେଇ କିନ୍ତୁ ଆସିଛି ଭଲ ଖବର। ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଗୁଆ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ବା ଆଇଏମ୍ଡି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଚଳିତ ଥର ମୌସୁମୀ ବର୍ଷାର ପରିମାଣ ୯୬% ରହିବ। ମୌସୁମୀ ଋତୁରେ ଦେଶରେ ହାରାହାରି ୮୭ ସେଣ୍ଟିମିଟର ବର୍ଷା ହୋଇଥାଏ, କିନ୍ତୁ ଏ ବର୍ଷ ୯୬% ହିସାବରେ ୮୩.୫ ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ୯୬%ରୁ ୧୦୪% ବର୍ଷା ହେଲେ ତାକୁ ସ୍ୱାଭାବିକ ବୋଲି ଧରାଯାଏ। ତେବେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ସମସ୍ୟା ଆଶଙ୍କା କରିଛି ଆଇଏମ୍ଡି। ଏଲନିନୋ ଆଶଙ୍କା ସତ୍ତ୍ୱେ ବର୍ଷା ପରିମାଣ କିନ୍ତୁ ସ୍ୱାଭାବିକ ରହିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ସାଧାରଣତଃ 87 ସେଣ୍ଟିମିଟର ରେନଫଲ୍ ରେକର୍ଡ କରାଯାଇଥାଏ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ। ତେଣୁ କେବଳ ଏଲନିନୋକୁ ଆମେ ଜୋର ନ ଦେଇ ସମସ୍ତ ପ୍ରକାର ଲାର୍ଜ ସ୍କେଲ୍ ଫିଚର୍ସକୁ ଆମେ କନସିଡର କରିଥାଉ ଏବଂ ଡାଇନାମିକ୍ ମଡେଲ ଏବଂ ଷ୍ଟାଟିଷ୍ଟିକାଲ ମଡେଲକୁ ବେସ୍ କରିକି ଏହା ଯେଉଁ ପୂର୍ବାନୁମାନ ଦିଆଯାଇଛି ତାହା ସୂଚାଉଛି ଯେ ନର୍ମାଲ ରେନଫଲ୍ ହେଇପାରେ ୱିଥ୍ 96% of normal.
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।